ଭୁଲ ମାନିବାକୁ ନାରାଜ ନନା। ବିବାଦରେ ବାଲେଶ୍ୱର ସାଂସଦଙ୍କ ମନ୍ତବ୍ୟ। କେବଳ ତର୍କ କରିବାକୁ ପ୍ରସ୍ତୁତ ନନା, ଦାୟିତ୍ୱ ତୁଲାଇବାରେ ଅକ୍ଷମ ସାଂସଦ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଟକୀୟ ଅଭିନୟକୁ ନେଇ ଏବେ ରାଜ୍ୟରେ ଜାରି ରହିଛି ହୋ ହଲ୍ଲା। ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ସାଂସଦଙ୍କ ଭୂମିକାକୁ ନେଇ ମୃତ ଛାତ୍ରୀଙ୍କ ପରିବାର, ସାଙ୍ଗସାଥୀଙ୍କଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରଶ୍ନ କରୁଛନ୍ତି। ଏପରିକି ମୃତ ଛାତ୍ରୀଙ୍କ ପିତା ଓ ବନ୍ଧୁମାନେ କହିଛନ୍ତି, ସାଂସଦ ଠିକ୍ ସମୟରେ ହସ୍ତକ୍ଷେପ କରିଥିଲେ ସେ ବଞ୍ଚି ପାରିଥାନ୍ତେ। ଏହି ଘଟଣାରେ ସାମାଜିକ ଗଣମାଧ୍ୟମରେ ସାଂସଦଙ୍କ ଭୂମିକା ଏବେ ସମାଲୋଚନାର ବିଷୟ ପାଲଟିଛି। ସୌମ୍ୟାଶ୍ରୀ ନ୍ୟାୟ ପାଇଁ ପ୍ରଥମେ ବିଜେପି ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୋଟି ଗୋଟି କରି ସବୁ କଥା ଜଣାଇଥିଲେ। ସେ ନିଜେ ଏବିଭିପିର କର୍ମକର୍ତ୍ତା ହୋଇଥିବାରୁ ସାଂସଦଙ୍କଠାରୁ ନ୍ୟାୟ ଆଶା ରଖିଥିଲେ।
ପ୍ରିନ୍ସିପାଲ ଆକୁ ମୋଟେ ଗୁରୁତ୍ୱ ଦେଇନାହାନ୍ତି, ତଦନ୍ତ କମିଟି ବି ସେପରି ଗୁରୁତ୍ୱ ଦେଇନାହାନ୍ତି। ଆଚ୍ଛା, ଯଦିଓ ସେମାନେ 50-60 ପିଲାଙ୍କୁ ଜେରା, 60 ପିଲାଙ୍କୁ ଜେରା କରିଛନ୍ତି, କିନ୍ତୁ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଏଇ ଅନୁସନ୍ଧାନଟା ଚାଲିଲାନି। ଆଚ୍ଛା, ସିଏ ସୁଇସାଇଡ୍ କରିବ ବୋଲି ସେ ବାରମ୍ବାର ସତର୍କ କରିଦେଇଥିଲା ଯେ ଜଣେ କହିଲେ ଯେ ସେ କହିଲା, ସେ ଯଦି ମୋତେ କ୍ଷମା ନ ମାଗନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି। କ୍ଷମା ମାଗିବା କଥା କାହିଁକି କହିଲା? ତାର ଆତ୍ମସମ୍ମାନ ଆହତ ହେଇଛି ବୋଲି କହିଲା। ଏଇ ଘଟଣା ପରେ ତୁରନ୍ତ ପ୍ରଶାସନ ସକ୍ରିୟ ହେଇଯିବା କଥା, ସେ ଝିଅ ଗୁଡ଼ାକ କାଉନସେଲିଂ କରିବା କଥା। ତାକୁ ଓଲଟା ଧମକ ଦେବେ ଯେ ତୁ ଯଦି ନ କରୁ ତୋ ବିରୁଦ୍ଧରେ ଆକ୍ସନ ହେଇଯିବ, ତୁ ମିଛ ଅଭିଯୋଗ କରିଦେଇଛୁ, କରିଛୁ।
ଏହି ପ୍ରସଙ୍ଗରେ ଶ୍ରୀ ଷଡ଼ଙ୍ଗୀ ଫୋନ୍ କରି ଅଧ୍ୟକ୍ଷଙ୍କ ସହ କଥା ହୋଇଥିଲେ, କିନ୍ତୁ ଥରେ କଥା ହୋଇ ପରବର୍ତ୍ତୀ ସମୟରେ ଏହାକୁ ଆଉ ଗୁରୁତ୍ୱ ଦେଇନଥିଲେ। ଛୋଟ ଛୋଟ ଘଟଣାରେ ହସ୍ତକ୍ଷେପ ପାଇଁ ବେଶ୍ ଜଣାଶୁଣା ଶ୍ରୀ ଷଡ଼ଙ୍ଗୀ କିନ୍ତୁ ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ଥରେ ମାତ୍ର ଫୋନ୍ କରି ନିଜ ଦାୟିତ୍ୱ ସାରିଦେବା ସହ ଚୁପ୍ ବସିଥିଲେ। ତାଙ୍କର ଏହି କାର୍ଯ୍ୟଶୈଳୀକୁ ନେଇ ଏବେ ସବୁ ସ୍ତରରେ ସମାଲୋଚନା ହେଉଛି। ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପିତା ସାକ୍ଷାତକାରରେ ଗଣମାଧ୍ୟମକୁ କହିଥିଲେ ଯେ ମୋ ଝିଅ ସାଂସଦଙ୍କ ପାଖକୁ ନ୍ୟାୟ ଆଶାରେ ଯାଇଥିଲା। ସେତେବେଳେ ଯଦି ସାଂସଦ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜବାବ ତଲବ କରିଥାନ୍ତେ, ତାହେଲେ ଉଚିତ ବିଚାର କରି ନ୍ୟାୟ ଦେବା ପାଇଁ ଠୋସ୍ ପଦକ୍ଷେପ ନିଆଯାଇ ପାରିଥାନ୍ତା। ଏତକ ହୋଇଥିଲେ ତାଙ୍କ ଝିଅ ଆଜି ଜୀବିତ ଥାନ୍ତା ବୋଲି କ୍ଷୋଭର ସହ ସେ କହିଛନ୍ତି। ସୌମ୍ୟାଶ୍ରୀଙ୍କ ସାଥୀମାନେ ମଧ୍ୟ ଅନୁରୂପ ଅଭିଯୋଗ ଆଣିଛନ୍ତି। ସାଧାରଣତଃ ଜନତା ନିଜ ନିଜର ସମସ୍ୟା ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖକୁ ଯାଇଥାନ୍ତି। ଆମ ସାଂସଦ ଜଣେ ପ୍ରଭାବଶାଳୀ ବିଜେପି ନେତା। ମୃତ ଛାତ୍ରୀ ଏବିଭିପିର ଜଣେ ସକ୍ରିୟ ସଦସ୍ୟ ଥିଲେ। ଆମେ ନିଶ୍ଚିତ ଥିଲୁ ଯେ ସୌମ୍ୟାଶ୍ରୀ ସାଂସଦଙ୍କ ନିକଟରେ ଅଭିଯୋଗ କରିଥିବାରୁ ସେ ଏଥିରେ ହସ୍ତକ୍ଷେପ କରି ନ୍ୟାୟ ପ୍ରଦାନ କରିବେ। କ୍ରମାଗତ ଭାବେ ମାନସିକ ତଥା ଯୌନ ନିର୍ଯାତନାର ଶିକାର ହେଉଥିବା ଜଣେ ନିରୀହ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବେ। କିନ୍ତୁ ସେ କେବଳ ଅଧ୍ୟକ୍ଷଙ୍କ ସହ ଥରେ ଫୋନରେ କଥା ହୋଇ ନିଜ କର୍ତ୍ତବ୍ୟ ସାରିଦେଲେ। ଆଇସିସି ରିପୋର୍ଟ ଠିକ୍ ନଥିଲା ବୋଲି ସ୍ୱୀକାର କରୁଛନ୍ତି, କିନ୍ତୁ ତାର ପ୍ରତିବାଦ କରି ନ୍ୟାୟସଙ୍ଗତ ଶୁଣାଣି ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଘଟଣା ପରଠାରୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ଗଣମାଧ୍ୟମରେ ଏହାକୁ ନେଇ ଅନେକ ଥର ବିବୃତ୍ତି ରଖିଲେଣି, କିନ୍ତୁ ସବୁଥର ନିଜ ଦାୟିତ୍ୱରେ ଅବହେଳା ପ୍ରସଙ୍ଗକୁ ଏଡ଼ାଇ ଯାଇଥିବା ଦେଖାଯାଉଛି। ଆଇସିସି ରିପୋର୍ଟ ଏକପାଖିଆ ଥିଲା ବୋଲି ସାଂସଦ ନିଜେ ସ୍ୱୀକାର କରିଥିଲେ ସୁଦ୍ଧା କିପରି ଉଚିତ ବିଚାର କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତା ଉପରେ କିଛି ସ୍ପଷ୍ଟ କରିପାରିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ମହାବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଶୁଣାଣିରେ ତ୍ରୁଟି ରହିଛି ଏବଂ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ମିଳିନାହିଁ। ଏ ସମ୍ପର୍କରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ନିଜ ନିକିତିରେ ଦୁନିଆକୁ ମାପୁଥିବା ବ୍ୟକ୍ତି ନିଷ୍ଠାପର ଭାବେ କାର୍ଯ୍ୟ କରୁଥିବା ନେତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିବା ଦୁର୍ଭାଗ୍ୟର ବିଷୟ। ଯେଉଁମାନେ ଏଭଳି ଅଭିଯୋଗ ଉଠାଉଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା କରିବେ ନାହିଁ। ମୋର ଦାୟିତ୍ୱହୀନତା ହୋଇଛି ବୋଲି ମୁଁ କେବେ ଭାବୁନାହିଁ। ଅତି କମ୍ ସମୟରେ ଅଭିଯୁକ୍ତଙ୍କ ବିରୋଧରେ ଏବେର ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ରାଜ୍ୟରେ ପ୍ରଥମ ବୋଲି ସେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।